ପୁଣି ଭାଇରାଲ ହେଲା ମ୍ୟାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷାର ତୃତୀୟ ଦିନରେ ହିନ୍ଦୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ କୌଣସି ଏକ ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି, ଯାହା ବର୍ତ୍ତମାନ ଆସି ସୂଚନା ମିଳୁଛି କି ଆଜି ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପୁଣି ଥରେ ଭାଇରାଲ ହୋଇଛି। ଆଜି ହିନ୍ଦୀ ବିଷୟରେ ସବୁ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, କିନ୍ତୁ ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଯାହା ସୂଚନା ଆସି ମିଳୁଛି ଏବଂ ବଲାଙ୍ଗୀର ସଇଁତଳା ବ୍ଲକରେ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି ଏବଂ ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି। ପୁଣି ଭାଇରାଲ ହେଲା ମ୍ୟାଟ୍ରିକ ପ୍ରଶ୍ନପତ୍ର ଏବଂ ବଲାଙ୍ଗୀରରୁ ଏଭଳି ଏକ ଅଭିଯୋଗ ଆସି ପହଞ୍ଚୁଛି। ପରୀକ୍ଷାର ତୃତୀୟ ଦିନରେ ଆଜି ହିନ୍ଦୀ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, କିନ୍ତୁ ସେପଟେ ସୋସିଆଲ ମିଡିଆରେ ଘୁରି ବୁଲୁଛି ହିନ୍ଦୀ ସେଟ୍ର ପ୍ରଶ୍ନପତ୍ର ଏବଂ ଯେଉଁଭଳି ଭାବରେ ବାରମ୍ବାର ଭାଇରାଲ ହୋଇ ଆସୁଛି, ପୂର୍ବରୁ ମଧ୍ୟ ଓଡ଼ିଆ ଏବଂ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଆଜି ମଧ୍ୟ ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ଏକ ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ଦେଖିବାକୁ ମିଳୁଛି ଏହି ପରୀକ୍ଷାକୁ ନେଇକି ଏବଂ ଛାତ୍ରଛାତ୍ରୀ ନିହାତି ଭାବରେ କୋଉଠି ନା କୋଉଠି ଭୟଭୀତ ହେଇଯାଉଥିବେ, ଅଭିଭାବକଙ୍କ ମଧ୍ୟରେ ମଧ୍ୟ ସେତିକି ପ୍ରଶ୍ନ ଉଠୁଛି ଏବଂ ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହେଉଛି କିଭଳି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଗତ 2 ଦିନ ଧରି ଯଦି ଦେଖିବା, ପ୍ରଥମ ଦିନର ମାତୃଭାଷା ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା, ତାପରେ ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା ଏବଂ ଆଜି ଯେହେତୁ ହିନ୍ଦୀ ଭାଷାରେ ପରୀକ୍ଷା ଦେଉଛନ୍ତି, ହିନ୍ଦୀରେ ସେ ଆଜି ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ଆସି ମିଳୁଛି। ବଳରାମ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବଳରାମ, ଅଧିକ ସୂଚନା କଣ ରହୁଛି ଆପଣଙ୍କ ପାଖରେ? ଯେଉଁଭଳି ଭାବରେ ବାରମ୍ବାର ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି ଏବଂ ବଲାଙ୍ଗୀର ଏକ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହୋଇଥିବା ଯାହା ତଥ୍ୟ ମିଳୁଛି। ବଳରାମ, ଆପଣ ଶୁଣିପାରୁଛନ୍ତି?
ରଙ୍ଗ ନମ୍ବର ମ୍ୟାଡ଼ାମ, କାହାକୁ ଫୋନ କରୁଛନ୍ତି?
ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସି ପହଞ୍ଚିଛି। ପରୀକ୍ଷାର ତୃତୀୟ ଦିନରେ ହିନ୍ଦୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ କୌଣସି ଏକ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି ଏବଂ ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି। ପ୍ରକୃତରେ ବର୍ତ୍ତମାନ ବଡ଼ ପ୍ରଶ୍ନ, ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ, କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହେଉଛି କିଭଳି, କାହିଁକି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହୋଇ ଆସୁଛି ଏବଂ ମାତୃଭାଷା ଓଡ଼ିଆ ମଧ୍ୟ ଭାଇରାଲ ହୋଇଥିଲା, ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା ଏବଂ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେବା ପରେ କାଲି ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସଭାପତି ମଧ୍ୟ ତିନୋଟି ସେଣ୍ଟର ପରୀକ୍ଷାକୁ ବାତିଲ କରିଛନ୍ତି ଇଂରାଜୀ ପରୀକ୍ଷା। ତଥାପି ଆଜି ମଧ୍ୟ ହିନ୍ଦୀ ଭାଷାରେ ଯେହେତୁ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ହିନ୍ଦୀ ଭାଷାର ପେପରର ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଛି, ଯାହା ବର୍ତ୍ତମାନ ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଏମବିସି ଟିଭିରେ। ଏବଂ ଏହି ଭାଇରାଲ ପ୍ରଶ୍ନପତ୍ର ହେବା ପରେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ମଧ୍ୟ ପ୍ରଶ୍ନ ଉଠୁଛି ବାରମ୍ବାର କାହିଁକି ପ୍ରଶ୍ନପତ୍ର ଭାଇରାଲ ହେଉଛି। ଏବଂ ବଲାଙ୍ଗୀରରୁ ମଧ୍ୟ ବାରମ୍ବାର ଗତ 3 ଦିନ ଧରି ଯଦି ଦେଖିବା ଲଗାତାର ଭାବରେ ସେ ବଲାଙ୍ଗୀରରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ପୂର୍ବରୁ ମଧ୍ୟ 11 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି, ଥାନାରେ ମଧ୍ୟ ଏତଲା ଦିଆଯାଉଛି, କିନ୍ତୁ ତା ବାଦ ଏ ପ୍ରଶ୍ନପତ୍ର ଭାଇରାଲ ରୋକିବାର ମଧ୍ୟ ନାଁ ଧରୁନି। ଯେତେ ସୂଚନା ଦେଲେ ବି ବୋର୍ଡ କର୍ତ୍ତୃପକ୍ଷ ଯେତେ ସଜାଗ ରହିଲେ ବି, ଯେତେ ବନ୍ଦୋବସ୍ତ ବ୍ୟାପକ ବନ୍ଦୋବସ୍ତ କଲା ପରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେବା ଲାଗିଛି। ବଳରାମ ମିଶ୍ର ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର। ବଳରାମ, ତଥ୍ୟ ଅଧିକ ବର୍ତ୍ତମାନ କଣ ଆସୁଛି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟମ୍ବଦା, ମ୍ୟାଟ୍ରିକ ବୋର୍ଡ ପରୀକ୍ଷାର ଆଜି ଯୋଉ ତୃତୀୟ ଦିନର ପରୀକ୍ଷାରେ ମଧ୍ୟ ହିନ୍ଦୀ ପରୀକ୍ଷା ପ୍ରଶ୍ନପତ୍ର ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନେଇ ସୂଚନା ମିଳିଛି ଏବଂ ବଲାଙ୍ଗୀର ଜିଲ୍ଲାର ସଇଁତଳା ଅଞ୍ଚଳରୁ ଏଇ ଯୋଉ ପ୍ରଶ୍ନପତ୍ରଟି ବର୍ତ୍ତମାନ ଲିକ୍ ହେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନେଇ ଯାହା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଆମେ ଯିଏ ରହିଛନ୍ତି ସଇଁତଳା ବ୍ଲକର ଶିକ୍ଷା ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଅଫିସରେ ଅନୁପସ୍ଥିତ ରହିଥିବାରୁ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ସ୍ପର୍ଶକାତର ଏବଂ ଚିନ୍ତାର ବିଷୟ ପାଲଟିଛି, କାରଣ ଗତକାଲି ସଇଁତଳା ବ୍ଲକର ଯୋଉ ଘୁନସର ପରୀକ୍ଷା କେନ୍ଦ୍ର ରହିଛି, ସେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ନେଇ ଅଭିଯୋଗ ହେଇଥିଲା। ଏପରିକି ସେଠି ଛାତ୍ରଛାତ୍ରୀମାନେ ଖୁଲମ ଖୁଲ୍ଲା ଭାବେ କପି କରୁଥିବା ନେଇ ଭିଡିଓ ଭାଇରାଲ ହେଇଥିଲା। ତାପରେ ପରେ ବୋର୍ଡ ପକ୍ଷରୁ ଯୋଉ ସଇଁତଳା ବ୍ଲକର ଯୋଉ ଘୁନସର ପରୀକ୍ଷା କେନ୍ଦ୍ର ରହିଛି, ଏ ପରୀକ୍ଷା କେନ୍ଦ୍ରରେ ଆଉ ଥରେ ଇଂରାଜୀ ପରୀକ୍ଷା କରାଯିବ ବୋଲି ବୋର୍ଡ ନିଷ୍ପତ୍ତି ନେବା ସହିତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ଯେହେତୁ ହିନ୍ଦୀ ପରୀକ୍ଷା ଆରମ୍ଭ ହେବାର ପୂର୍ବରୁ ହିନ୍ଦୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଇଛି, ତ ଏହାକୁ ନେଇକି ନିଶ୍ଚିତ ଭାବରେ ଅଭିଭାବକ ମହଲରେ ବା ଛାତ୍ରଛାତ୍ରୀ ମହଲରେ ଚିନ୍ତାର ବିଷୟ ପାଲଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ଯୋଉ ସମ୍ବେଦନଶୀଳ ଘଟଣା ଘଟିଲା ତାହା ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇଥିଲା। କାରଣ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଘୁନସର କେନ୍ଦ୍ରରେ ଆଉ ଥରେ ଇଂରାଜୀ ପରୀକ୍ଷା କରାଯିବ ବୋଲି। ତ ନିଶ୍ଚିତ ଭାବରେ ଯେହେତୁ ଆଜି
ବଳରାମ, ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ବଲାଙ୍ଗୀରରେ ମଧ୍ୟ ଯଦି ଦେଖିବା ଲଗାତାର ମାତୃଭାଷା ଓ ଇଂରାଜୀ ପରୀକ୍ଷା ଓ ଆଜି ମଧ୍ୟ ହିନ୍ଦୀ ସେଇ ଭାଇରାଲ ହେଉଛି ପ୍ରଶ୍ନପତ୍ର ଏବଂ ଗତକାଲି ବଲାଙ୍ଗୀର ଗୋଟେ ସେଣ୍ଟର ପ୍ରଶ୍ନପତ୍ର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ତା ବାଦ ଆଜି ପୁଣି ଭାଇରାଲ ହେବା ଏବଂ ସବୁଠାରୁ ବଡ଼ କଥା ସବୁଥରକ ପରୀକ୍ଷା ହେବା ପରେ ହିଁ ଭାଇରାଲ ହେଉଛି, କିନ୍ତୁ ଆଜି ପରୀକ୍ଷାର 10 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେଉଛି। କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀମାନେ, କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ସେମାନଙ୍କର?
ଦେଖନ୍ତୁ ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଗତକାଲିର ଘଟଣାକୁ ଯଦି ଆମେ ନେବା, ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କିନ୍ତୁ ସିଧାସଳଖ ଭାବେ ଖଣ୍ଡନ କରିଥିଲେ, ଆଉ ଗୋଟେ ଗୁଜବ ବୋଲି କହିଥିଲେ। ତ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଯିଏ ଅଛନ୍ତି ଯୋଗାଯୋଗ କରିଥିଲେ, କିନ୍ତୁ ସେ ଆଜି ମଧ୍ୟ ଏହାକୁ ସ୍ୱୀକାର କରିବାକୁ ନାରାଜ ରହିଛନ୍ତି। ଏବଂ ଅପରପକ୍ଷେ ଯଦି ଦେଖିବା ଆମେ, ଗତକାଲି ବୋର୍ଡର ଯିଏ ସଭାପତି ରହିଛନ୍ତି ସିଏ ମଧ୍ୟ ଏହାକୁ ଅସ୍ୱୀକାର କରିଥିଲେ, କିନ୍ତୁ ତା ଅସ୍ୱୀକାର କଲା ସତ୍ତ୍ୱେ ବି ଯୋଉ ସଇଁତଳା ବ୍ଲକର ଯୋଉ ଘୁନସର ପରୀକ୍ଷା କେନ୍ଦ୍ର ରହିଛି, ସେ ପରୀକ୍ଷା କେନ୍ଦ୍ର ପରୀକ୍ଷାକୁ ବାତିଲ କରାଯିବା ସହିତ ଇଂରାଜୀ ପରୀକ୍ଷା ପୁଣି ଥରେ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ପରୀକ୍ଷା ପୂର୍ବରୁ ଯେହେତୁ ପୁଣି ଥରେ ହିନ୍ଦୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଏଇଟା ବଲାଙ୍ଗୀର ଜିଲ୍ଲାର ସଇଁତଳା ଅଞ୍ଚଳର କୌଣସି ଏକ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହେଇଛି ବୋଲି ଯାହା ସନ୍ଦେହ ହେଉଛି।
ତେବେ କେଉଁ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହେଉଛି ପ୍ରଶ୍ନପତ୍ର, କିଛି ତା ବାବଦରେ ତଥ୍ୟ ଆସୁଛି କି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଏହା ହେଉଛି ଜିଲ୍ଲା ଶିକ୍ଷା ବିଭାଗର କାମ ଏବଂ ଯେହେତୁ ଗୋଟେ ଅଭିଯୋଗ ହେଲା ପରେ ଶିକ୍ଷା ବିଭାଗର ବର୍ତ୍ତମାନ ଦାୟିତ୍ୱ ହେବା କଥା ଯେ ଯୋଉ ଅଭିଯୋଗଟା ଆସିଛି ସେଟା ସତ ନା ମିଛ, ଏବଂ ଯଦି ସତ ତାହେଲେ କୋଉ ପରୀକ୍ଷା କେନ୍ଦ୍ରରୁ ସେଇଟା ଆସିଛି, ତା ପରବର୍ତ୍ତୀ ପଦକ୍ଷେପ ଶିକ୍ଷା ବିଭାଗର ଯେହେତୁ ଗୁରୁ ଦାୟିତ୍ୱ ରହିଛି, ତ ନିଶ୍ଚିତ ଭାବେ ଶିକ୍ଷା ବିଭାଗ ପକ୍ଷରୁ ହିଁ ପଦକ୍ଷେପ ଗ୍ରହଣ କରାଯିବା କଥା। ତ ବର୍ତ୍ତମାନ ଆମକୁ ଦେଖିବାକୁ ରହିଲା ଯେ ଶିକ୍ଷା ବିଭାଗ ଏ ଯୋଉ ଅଭିଯୋଗ ଆସିଛି ଏହା ଉପରେ କଣ ତଦନ୍ତ କରୁଛି ଏବଂ କିପରି ସ୍ପଷ୍ଟ କରୁଛି କୋଉ ପରୀକ୍ଷା କେନ୍ଦ୍ରରୁ ଏଇଟା ଭାଇରାଲ ହେଇଛି। ପ୍ରିୟମ୍ବଦା,
ଗତକାଲି ମଧ୍ୟ ବଳରାମ ଭାଇରାଲ ପ୍ରଶ୍ନପତ୍ର ଯେତେବେଳେ ଆସିଲା ଚର୍ଚ୍ଚାକୁ, ସେତେବେଳେ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିଲେ, ଖଣ୍ଡନ କରିଥିଲେ, କିନ୍ତୁ ପରେ ସେ ସେଣ୍ଟରର ଗୋଟେ ନିର୍ଦ୍ଦିଷ୍ଟ ସେଣ୍ଟରର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା। ଆଜି ମଧ୍ୟ ସେ ଯେଉଁ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରୁ ଆସୁଛି ଭାଇରାଲ ହେଉଥିବା, ଯଦିଓ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିନି କେଉଁ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହେଉଛି ପ୍ରଶ୍ନପତ୍ର, କିନ୍ତୁ ଆଜି ସେ ପରୀକ୍ଷା ପୁଣି ବାତିଲ ହେବାର ଆଶଙ୍କା ମଧ୍ୟ ନିହାତି ଭାବରେ ଅଭିଭାବକଙ୍କ ମନରେ ରହିଥିବ, ଛାତ୍ରଛାତ୍ରୀଙ୍କ ମନରେ ରହୁଥିବ। ଅଭିଭାବକମାନଙ୍କର କ'ଣ ଆସୁଛି, ସ୍ଥାନୀୟ ଅଭିଭାବକମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଯୋଉ ସଇଁତଳା ବ୍ଲକର ଯୋଉ ଘୁନସର ପରୀକ୍ଷା କେନ୍ଦ୍ର ରହିଛି, ଆଜି ସେ ପରୀକ୍ଷା କେନ୍ଦ୍ରକୁ ଆମେ ନିଜେ ଯାଇଥିଲୁ ଏବଂ ସେଠି ଯୋଉ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କର ଦାବି ହେଲା ଯେ ଯେହେତୁ ସେମାନେ କୌଣସି ପ୍ରକାର କପି କରିନଥିଲେ ବା ତାଙ୍କ ସେଣ୍ଟରରୁ କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନଥିବା ନେଇ ସେମାନେ ଦାବି କରିଥିଲେ ଏବଂ ଯୋଉ ବୋର୍ଡ ଯୋଉ ନିଷ୍ପତ୍ତି ନେଇଛନ୍ତି ପୁନର୍ବାର ପରୀକ୍ଷା କରିବା ପାଇଁ ବା ଯୋଉ ପରୀକ୍ଷାକୁ ବାତିଲ କରିଛନ୍ତି, ଏହାକୁ ନେଇ ତାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ସେମାନେ ଯାହା ନିବେଦନ କରିଥିଲେ ବା ଗୁହାରି କରିଥିଲେ ଯେ ଏ ପରୀକ୍ଷା ଆଉ ଥରେ କରା ନଯାଉ ଏବଂ ଯାହା ଯେମିତି ରହିଥିଲା ସେମିତି ଠିକ ଚାଲିଥିଲା, ତ ଆଉ ଥରେ ପରୀକ୍ଷା କରା ନଯାଇ ଛାତ୍ରଛାତ୍ରୀଙ୍କୁ ଅଯଥା ଚାପଗ୍ରସ୍ତ କରା ନଯାଉ ବୋଲି ସେମାନେ ଦାବି କରିଥିଲେ। ଏବଂ ଯଦି ବୋର୍ଡ କର୍ତ୍ତୃପକ୍ଷ ନ ମାନନ୍ତି ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରା ନଯାଏ ପରୀକ୍ଷା ବନ୍ଦ କରିବା ପାଇଁ, ତାହେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମହଲରୁ ଆନ୍ଦୋଳନାତ୍ମକ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ଏଥିପାଇଁ ପ୍ରଶାସନ ବୋର୍ଡ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଯାହା ଚେତାବନୀ ଦେଇଥିଲେ। କିନ୍ତୁ ଆଜି ପୁଣି ଥରେ ଯେହେତୁ ପରୀକ୍ଷାର ତୃତୀୟ ଦିନରେ ଯୋଉ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହେଇଛି ବୋଲି ଯାହା ଏକ ମାନେ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଏହା ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଅଞ୍ଚଳରୁ ହେଇଛି ବୋଲି ଯାହା ସନ୍ଦେହ କରାଯାଉଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଜିଲ୍ଲା ଶିକ୍ଷା ବିଭାଗର ଗୁରୁ ଦାୟିତ୍ୱ ହେବା କଥା ଯେ ବର୍ତ୍ତମାନ ଯୋଉ ଅଭିଯୋଗ ଉଠିଛି ଏଇ ଅଭିଯୋଗର କେତେ ଦୂର ସତ୍ୟତା ରହିଛି ଏବଂ ଯଦି ସତ୍ୟତା ରହିଛି ତାହେଲେ ନିର୍ଦ୍ଦିଷ୍ଟ ଭାବେ କୋଉ ପରୀକ୍ଷା କେନ୍ଦ୍ରରେ ଏଟା ଭାଇରାଲ କରୁଛି ଏବଂ କିଏ ଭାଇରାଲ କରୁଛି ତାକୁ ଚିହ୍ନଟ କରାଯିବା ସହ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ବଳରାମ, ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀଙ୍କ କିଛି ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଲାଣି କି?
ପ୍ରିୟମ୍ବଦା,
ଆପଣଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ବାବଦରେ ଆପଣଙ୍କୁ?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ସଇଁତଳା ବ୍ଲକର ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ରହିଛୁ, କିନ୍ତୁ ବର୍ତ୍ତମାନ ଶିକ୍ଷା ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ନାହାନ୍ତି ଏବଂ ସେ କୋଉ ଜାଗାରେ ଅଛନ୍ତି ସେ ସମ୍ପର୍କରେ ଆମ ପାଖରେ କୌଣସି ଯେହେତୁ ସୂଚନା ମିଳିନାହିଁ ଏବଂ ତାଙ୍କ ସହିତ ଫୋନରେ କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରୁନାହିଁ। ତ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ସହିତ ତାଙ୍କ ପାଖରୁ କୌଣସି ପ୍ରକାର ସୂଚନା ଆମକୁ ସିଧାସଳଖ ଭାବେ ମିଳିପାରି ନାହିଁ। କିନ୍ତୁ ଯାହା ଗଣମାଧ୍ୟମ ପକ୍ଷରୁ ଯାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚରାଯାଇଥିଲା, ସେ କିନ୍ତୁ ଘଟଣାର ତଦନ୍ତ କରାଯିବା ବଦଳରେ ସେ ଏହାକୁ ଗୁଜବ ଏବଂ ଗଣମାଧ୍ୟମ କାହିଁକି ଅଯଥା ଏପରି ଗୁଜବରେ ଲାଗି ରହିଛି ବୋଲି ସେ ଯାହା ପାଲଟା ପ୍ରତ୍ୟାରୋପ କରୁଥିବା ଯାହା ଚର୍ଚ୍ଚା ହେଉଛି। ପ୍ରିୟମ୍ବଦା,
ବଳରାମ, ପିଲାଙ୍କ ଉପରେ ଗୋଟେ ପ୍ରକାର ଚାପ ମଧ୍ୟ ଧୀରେ ଧୀରେ ବଢିବା ଲାଗୁଛି, କାହିଁକିନା ଲଗାତାର ତିନୋଟି ପରୀକ୍ଷାର ପ୍ରଶ୍ନପତ୍ର ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଲାଣି ଏବଂ ବୋର୍ଡ କର୍ତ୍ତୃପକ୍ଷ ଯେତେ ସଫେଇ ଦେଲେ ମଧ୍ୟ, ଯେତେ ବ୍ୟାପକ ବନ୍ଦୋବସ୍ତ କଲେ ମଧ୍ୟ ପ୍ରଶ୍ନପତ୍ର କୋଉଠି ନା କୋଉଠି ସେ ଭାଇରାଲ ହେଉଛି। ପ୍ରକୃତରେ ପରୀକ୍ଷା ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ବୋର୍ଡ କର୍ତ୍ତୃପକ୍ଷ। ଏହା ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପରୀକ୍ଷା ପରିଚାଳନା କରିବାର ଯୋଉ ଦକ୍ଷତା ଥିଲା କୋଉଠି ନା କୋଉଠି ହରାଇବାକୁ ବସିଲାଣି ବୋର୍ଡ କର୍ତ୍ତୃପକ୍ଷ, ଏହା ହିଁ ସ୍ପଷ୍ଟ ଜଣାପଡୁଛି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଦେଖନ୍ତୁ, ଯେ ଏଇଟା ଗୋଟିଏ ଦିନର ଘଟଣା ନୁହଁ, କ୍ରମାଗତ ଭାବେ 3 ଦିନ ଧରି ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ଲିକ୍ ହେଲା ପରେ ଦ୍ୱିତୀୟ ଦିନ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ତାପରେ ପରେ ଯେହେତୁ ତୃତୀୟ ଦିନର ହିନ୍ଦୀ, ତୃତୀୟ ମାନେ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ପ୍ରଶ୍ନପତ୍ର ମଧ୍ୟ ଆଜି ଯୋଉ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ତ ନିଶ୍ଚିତ ଭାବରେ ଏହା ଏକ ପରିଚାଳନାଗତ ଦକ୍ଷତା ହରାଇ ବସିଛି ବୋର୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ସମୟ ରହିଛି ବୋର୍ଡ ପକ୍ଷରୁ ଏ ଘଟଣାର ଉଚିତ ତଦନ୍ତ କରାଯିବା ସହିତ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଏବଂ ଏଇ ଯୋଉ ଏଭଳିଆ ଜଣେ ଅପରାଧ କିଏ ଘଟାଉଛି ଏବଂ ବାରମ୍ବାର କାହିଁକି ଘଟୁଛି ଏ ସମ୍ପର୍କରେ ମଧ୍ୟ ବୋର୍ଡକୁ ସଜାଗ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ପୂର୍ବ ଆଗକୁ ମଧ୍ୟ ଆଉ ଯୋଉ ପରୀକ୍ଷା ସବୁ ଆସୁଛି ତାର ପ୍ରଶ୍ନପତ୍ର ଭାଇରାଲ ହେବ କି ନାହିଁ ଏବେଠୁ ବି ଅନୁମାନ କରିବା ନିହାତି ଭାବରେ ହୁଏତ ସମ୍ଭବ ନୁହେଁ, କାହିଁକିନା ଲଗାତାର ଯେଉଁଭଳି ଭାବରେ 3 ଦିନ 3 ଥର ପ୍ରଶ୍ନପତ୍ର ଭାଇରାଲ ହେଲାଣି ତିନୋଟି ବିଷୟରେ, ଆଗକୁ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇପାରେ ସେ ଆଶଙ୍କା ମଧ୍ୟ ନିହାତି ଭାବରେ ଅଭିଭାବକ ହୁଅନ୍ତୁ, ପିଲାମାନଙ୍କ ମଧ୍ୟରେ ହୁଅନ୍ତୁ ଏବଂ ସମସ୍ତଙ୍କ ମନରେ ମଧ୍ୟ ଏହି ଆସୁଛି। ତେବେ କାର୍ଯ୍ୟାନୁଷ୍ଠାନ କେବେ ଲଗାତାର ଏଇଭଳି ଭାବରେ ଚାଲୁଥିବ କି?
ଦେଖନ୍ତୁ ପ୍ରିୟମ୍ବଦା, ଏଇ ଯୋଉ କ୍ରମାଗତ ଭାବେ ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ସାହିତ୍ୟ, ଇଂରାଜୀ ଓ ଆଜି ତୃତୀୟ ଦିନ ହିନ୍ଦୀ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହେଇଛି ଏବଂ ଏହି ଘଟଣାକୁ ମଧ୍ୟ ସିଧାସଳଖ ଭାବେ ମାନେ କର୍ତ୍ତୃପକ୍ଷ ଅସ୍ୱୀକାର କରିବା ସହିତ ଯୋଉମାନେ ଘଟଣାର ତଦନ୍ତ ପାଇଁ ମଧ୍ୟ କୌଣସି ପ୍ରକାର କଥା କହୁନାହାନ୍ତି। ତ ନିଶ୍ଚିତ ଭାବେ ଏଭଳିଆ ଘଟଣା କ୍ରମାଗତ ଭାବେ ଘଟିବା ପରେ ଯୋଉ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଅଭିଭାବକ ମହଲ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଚିନ୍ତାଗ୍ରସ୍ତ କରିଛି, ଚାପଗ୍ରସ୍ତ କରିଛି ଏବଂ ଏ ଯୋଉ ଆଗାମୀ ଯୋଉ ପରୀକ୍ଷା ଗୁଡ଼ିକ ରହିଛି ତାହା ମଧ୍ୟ ସଠିକ ଭାବରେ ହେବ ନା ଆଗାମୀ ଦିନରେ ଏଗୁଡ଼ିକ ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ପରେ ଏହା ମଧ୍ୟ ଭାଇରାଲ ହେବ ବା କୌଣସି ଜାଗାରେ କିଛି ଅଘଟଣ ଘଟିବ, ଏହାକୁ ନେଇ ବର୍ତ୍ତମାନ ଏକ ସନ୍ଦେହ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ସହିତ ଯଦି ଉଚିତ ପଦକ୍ଷେପ ନ ନିଆଯାଏ ତାହେଲେ ଆଗକୁ ମଧ୍ୟ ଏଭଳିଆ ସମସ୍ୟା ଲାଗି ରହିବ ବୋଲି ଯାହା।
ଶିକ୍ଷା ବିଭାଗର ଅପାରଗତା ନା ପରୀକ୍ଷା ପରିଚାଳନା କରିବାରେ କୋଉଠି ନା କୋଉଠି ଫେଲ୍ ମାରୁଛି ବୋର୍ଡ କର୍ତ୍ତୃପକ୍ଷ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବଳରାମ ମିଶ୍ର ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଯଦିଓ ନିର୍ଦ୍ଦିଷ୍ଟ କେଉଁ ସେଣ୍ଟରରୁ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି ଜଣାପଡ଼ୁନି, କିନ୍ତୁ ବର୍ତ୍ତମାନ ଶିକ୍ଷା ବିଭାଗ ପ୍ରତି ଅଙ୍ଗୁଳି ଉଠୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଲଗାତାର କ୍ରମାଗତ ଭାବରେ ଯେଉଁଭଳି ଭାବରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଉଛି, ଚିନ୍ତାରେ ଅଭିଭାବକ ହୁଅନ୍ତୁ ଏବଂ ଛାତ୍ରଛାତ୍ରୀ କୋଉଠି ନା କୋଉଠି ତାଙ୍କ ମାନସିକ ଉପରେ ମଧ୍ୟ ଚାପ ପଡୁଛି ଏବଂ ମାନସିକ ସ୍ଥିତିରେ ମଧ୍ୟ ସେମାନେ କୋଉଠି ନା କୋଉଠି ଚିନ୍ତାରେ ରହୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ପରୀକ୍ଷା ଆସୁଛି ତାକୁ ପରିଚାଳନା ନେଇ ଗୋଟେ ପ୍ରକାର ମଧ୍ୟ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବଳରାମ ମିଶ୍ର।